ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ବେଳେ କଟକ ଷ୍ଟେସନରେ ଲାଗିଲା ନିଆଁ। ଗୋଟିଏ ବଗିର ତଳେ ନିଆଁ ଲାଗିଥିବା ସୂଚନା। ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ ପରେ ପୁଣି ଗଡ଼ିଲା ଟ୍ରେନ୍। ଆଜିଠୁ ତେଲେଙ୍ଗାନାରେ ରେବନ୍ତ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ 54 ବର୍ଷୀୟ ରେବନ୍ତ ରେଡ୍ଡି। ହାଇଦ୍ରାବାଦ ଏଲବି ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ। ଦଳିତ ବର୍ଗରୁ ଜଣେ ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ସାମିଲ ହେବେ ବରିଷ୍ଠ କଂଗ୍ରେସ ନେତା। କଂଗ୍ରେସର ବିଜୟରେ ରେବନ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଏ ହେବେ ମୁଖ୍ୟମନ୍ତ୍ରୀ? ବିଦା ହେବେ ପୁରୁଖା, ନୂଆ ଚେହେରା ଉପରେ ବିଜେପିର ଫୋକସ୍। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବଢୁଛି ପଲିଟିକାଲ କ୍ରେଜ୍। ବସୁନ୍ଧରାଙ୍କୁ ଦିଲ୍ଲୀ ଡାକରା। 60ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ହୋଇ ନ ପାରନ୍ତି ସିଏମ୍, ଆଜି ନିଷ୍ପତ୍ତି। ଓଡ଼ିଶାରେ ଶିକ୍ଷା ବିକାଶର ନୂଆ ଯୁଗ। ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଆଜି ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଇନଫୋ ଭ୍ୟାଲିଠାରେ ପ୍ରତିଷ୍ଠା ହେଉଛି ବିଶ୍ୱବିଦ୍ୟାଳୟ। କେଜି ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ। ଓଡ଼ିଶାର ମେଧାବୀଙ୍କ ପାଇଁ 30% ସିଟ୍ ସଂରକ୍ଷଣ। ଲଘୁଚାପରେ ପରିଣତ ହେବ ବାତ୍ୟା ମିଗଜୋମ୍। ଓଡ଼ିଶାରେ ମେଘୁଆ ପାଗ ସହ ବର୍ଷା। ପ୍ରଭାବିତ ଦକ୍ଷିଣ ଓ ଉପକୂଳ ଓଡ଼ିଶା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଉପକୂଳରେ ବହୁଛି ପବନ। ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ। 12 ତାରିଖ ମଧ୍ୟରେ ଆସିବ କ୍ଷୟକ୍ଷତି ରିପୋର୍ଟ। କୁମ୍ଭୀର ସହ ସେଲ୍ଫି। କେନ୍ଦ୍ରାପଡ଼ା ଜିଲ୍ଲା ଡରମୁଣ୍ଡ ଗାଁରେ ଯୁବକଙ୍କ ଦୁଃସାହସିକ କାର୍ଯ୍ୟ। କୁମ୍ଭୀର ସହ ସେଲ୍ଫି ନେଉଥିବାର ଭିଡିଓ ଭାଇରାଲ। ଜୀବନକୁ ବିପଦରେ ପକାଇ କରୁଛନ୍ତି ଭିଡିଓ। କେତେବେଳେ ବି ଘଟିପାରେ ଅଘଟଣ। ଏଭଳି ଭିଡିଓ ବା ଫଟୋ ଉଠାଇବା ନ ଉଠାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ।